ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ହେଉଛି ଅସୀମାରାଣୀ ବରାଳ, ଗାୟିକା। ଆଜି ମୋର ବିଷୟବସ୍ତୁ ଥିଲା ରାମ ଠାକୁର 14 ବର୍ଷ ବନବାସ କାହିଁକି ଗଲେ? 14 ବର୍ଷ ବନବାସ ଆପଣମାନଙ୍କୁ ବିଷୟ ଟିକେ ଶୁଣେଇଲି। ଏ ବିଷୟରେ ରାମ କାହିଁକି ବନବାସ ଗଲେ, କ'ଣ ପାଇଁ ଯାଇଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏ ବିଷୟରେ ଆଜି ଆପଣମାନଙ୍କୁ ମୁଁ ତର୍ଜମା କରି ଶୁଣେଇଲି। ଆପଣମାନେ ସେ ବିଷୟଟିକୁ ଶୁଣିଲେ। ଯେତେ ରସ ସଂସାର ଭିତରେ ଅଛି, ରସ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ରସ, ସାର ରସ ହେଲା ରାମରସ। ତାକୁ ଯେତେ ଶୁଣିଲେ ବି ଆପଣମାନଙ୍କୁ ନୂଆ ଭଳି ଲାଗୁଥିବ ନିଶ୍ଚିତ, ମୁଁ ଜାଣିପାରୁଛି। କାରଣ ରାମରସ ଭଳି ରସ ସଂସାର ଆଉ କୌଣସି ରସ ଭିତରେ ନାହିଁ। ଏ ରାମରସକୁ ସମସ୍ତେ ହିଁ ପ୍ରାଧାନ୍ୟ ଦେଇଥାନ୍ତି। ଏ ଯେଉଁ ପାଲା ପାଇଁ ଆମର ବିଆର୍ ମୁଭିଜର ଏ ଯେଉଁ କାର୍ଯ୍ୟକ୍ରମ କର୍ମକର୍ତ୍ତାମାନଙ୍କର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ପାଲାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋପ ପାଇଯାଉଥିବା ସମୟରେ ବିଆର୍ ମୁଭିଜ ଆକୁ ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ପ୍ରଚେଷ୍ଟା, ଯେଉଁ ପ୍ରୟାସ ତାକୁ ଜାରି ରଖିଛନ୍ତି, ସେଥିପାଇଁ ସେ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କବି ସମ୍ରାଟ ଭଞ୍ଜ କହିଲେ ବୈଦେଶ ବିଳାସ।
ହଉ ଆଜ୍ଞା।
ବ୍ରହ୍ମା କହିଲେ, ମୁଁ କଣ ପାଇଁ ରାବଣକୁ ବର ଦେଇଛି ଟିକେ ଶୁଣ। ବିଲୋକନ ହେବ ନବ ନବ ଅବତାର,
ନବ ବିଲୋକନ ହେବ ନବ ନବ ଅବତାର, ବିଲୋକନ ହେବ ନବ ନବ ଅବତାର, ବିଲୋକନ ହେବ ନବ ନବ ଅବତାର।
ବିଧୁର ମଧୁର ଲୀଳା ହୋଇବ ବିସ୍ତାର, ବିଧୁର ମଧୁର
ଲୀଳା ହୋଇବ ବିସ୍ତାର, ବିଲୋକନ ହେବ ନବ ନବ ଅବତାର।
କହିଲେ ବିଲୋକନ ହେବ ନବ ନବ ଅବତାର, ଏ ବିଧୁର ମଧୁର ଲୀଳା ହୋଇବ ବିସ୍ତାର। କହିଲେ ପ୍ରଭୁ, ଏଇଥିପାଇଁ ବର ପ୍ରଦାନ କରୁ, ତୁ ଗୋଟେ ଗୋଟେ ନୂଆ ନୂଆ ଅବତାରକୁ ଗ୍ରହଣ କଲେ ଆମେ ତ ଅବତାରକୁ ଦେଖିବୁ।
ହେଲା।
ଆମେ ଯଦି ରାକ୍ଷସ ମାନଙ୍କୁ ବର ନ ଦେବୁ, ତାହେଲେ ତୁ ତ ଆଉ ଅବତାର ହବୁନି।
ନା।
ସେ ଅବତାରକୁ ଆମେ ଦେଖିବୁ କେମିତି?
ନା।
ଏମିତିଆ ବର ପ୍ରଦାନ କର ଯୋଉ ବର ମାଧ୍ୟମରେ ଆମେ ତୋର ଗୋଟା ଗୋଟା ନୂଆ ନୂଆ ଅବତାରକୁ ଦେଖିବୁ।
ବାସ୍। ଦେଖିବ ଆଉ କଣ?
ବ୍ରହ୍ମା ଜାଣିକି ବର ଦେଇଦେଲେ?
ହଁ।
ଆଚ୍ଛା।
ବ୍ରହ୍ମା ଜାଣି ଶୁଣି ବର ଦେଲେ। କହିଲେ ପ୍ରଭୁ, କେମିତି ଅବତାର ହବ?
କେମିତିଆ?
କେମିତି ଅବତାର ହବ ସେ କହିବେ। ନା ବିହି ଯେଉଁ ମୂରତିର 30 କୋଟି ଜିତ,
30 କୋଟି ଜିତ,
ଯେଉଁ ମୂରତିର
30 କୋଟି ଜିତ, 30 କୋଟି ଜିତ,
ବାଞ୍ଛା ପୂରୁ ହେ ପୁରୁଷ ତମ ଭାବିତ। କହିଲେ ହେ ନାରାୟଣ, ତୋର ଯୋଉ ମୂରତିଟା ହଉଛି ରତିଶ କୋଟି ଜିତ। ଈଶ ବୋଲେ ସ୍ୱାମୀ, ରତିଙ୍କର ସ୍ୱାମୀ ହେଲେ ମୋ ମା ବାପା ମାନେ କନ୍ଦର୍ପ।
ବାସ୍।
ଗୋଟିଏ କନ୍ଦର୍ପ ଏକାଠି ହେଲେ ତୋର ଗୋଟେ ରୂପକୁ ସମାନ ହବ ନା?
ହବ ନାହିଁ।
ସେଇଭଳିଆ ରୂପ ଗୋଟେ ଗ୍ରହଣ କର, ଆମେ ତ ରୂପକୁ ଦର୍ଶନ କରିବୁ, ଏ ଆଖି ଦିଟା ଆମର ପବିତ୍ର ହେଇଯିବ।
ବାସ୍।
ବାପା, ସୁନ୍ଦର ରୂପ ସିନା ବ୍ରହ୍ମା କହିଲେ, ନାମକରଣ କିଏ ଆଜ୍ଞା କରିଛନ୍ତି ପ୍ରଭୁଙ୍କର, ରାମଙ୍କର?
ନାମକରଣ କିଏ କଲେ?
ଆପଣମାନେ ଭାବିବେ ଏକବିଂଶ ଦିବସରେ ବଶିଷ୍ଠ ମହର୍ଷି ନାମକରଣ କଲେ। ନାଇଁ ଆଜ୍ଞା, କରିଛନ୍ତି ସତ୍ୟ ମାଧ୍ୟମ କାହାର ନା ଶିବ।
ଆଉ? ଶିବ କଣ ନାମକରଣ କଲେ?
ଶିବ ଦେଇଛନ୍ତି ନାମ।
ଶିବ ରାମଙ୍କର ନାଁ ଦେଇଛନ୍ତି?
ହଁ।
ଶିବ ରାମ ନାମ ଦେଇଛନ୍ତି?
ଆରେ ଭଞ୍ଜ କବି ଲେଖିଲେ, ମୁଁ କଣ କହୁଛି?
ପ୍ରମାଣ ଦିଅନ୍ତୁ।
କବି ସମ୍ରାଟ ଭଞ୍ଜ, ମୋର ସଜନ ଭଞ୍ଜ କଣ କହିଲେ?
କଣ?
ଶିବ କହିଲେ, ବୃଷଭାସନେ ବୃଷଭା ଶଣେ ଅତୀତ, ବୃଷଭାସନେ ବିଭୁ ତୋର ଯେଉଁ ନାମ ତାରକ ମନ୍ତ୍ର, ତାରକ ମନ୍ତ୍ର। କହିଲେ ହେ ବିଭୁ, ଏମା କହିଲେ ହେ ନାରାୟଣ, ତୋର ଯୋଉ ନାମଟା ତାରକ ମନ୍ତ୍ର ଯୋଗ ନାମରେ ନାମାଙ୍କିତ, ସେଇ ନାମଟା ତୋର ହବ।
ବାସ୍, କଣ ତାରକ ମନ୍ତ୍ର?
କଣ ତାରକ ମନ୍ତ୍ର ଯୋଗ?
ରାମ ତାରକ ମନ୍ତ୍ର ଯୋଗ।
ତେଣୁ ତୋ ନାମଟା ରହିବ ରାମ। ନା ସତରେ?
ମାନେ ଶିବ ଦେଲେ ରାମଙ୍କ।
ନାମଟା ରାମ।
ରାମ
ଆଚ୍ଛା ଆଚ୍ଛା,
ଆଚ୍ଛା, ହଁ ହଁ ପ୍ରଭୁ, ଗୋଟେ କଥା, ଆପଣ ରାବଣକୁ ମାରିବା ପାଇଁ ରାମ ଅବତାର ଧାରଣ କରିବେ, କିନ୍ତୁ ତା ପୂର୍ବରୁ ଗୋଟେ କଥା।
କହିଲେ ରାମ ନାମର ଅବତାର ହବ ପ୍ରଭୁ, କିନ୍ତୁ କଣ କୁହ? ହଁ
କଣ କହୁନ?
କଣ କହୁନା, ଠିଆ ହେଇ କହ।
ଆପଣ ଏ ଯୁଗରେ ଗରୁଡ଼ ପୃଷ୍ଠରେ ବସିକି ଆସନ୍ତି, ଏ ବୁଢା ଗରୁଡ଼ଟାକୁ ପାଳ ନଡ଼ା ଦେଇକି ଆପଣ ଆତେଇକି ରଖନ୍ତୁ।
ହଁ, ଆସୁଛି। ଆରେ ଗରୁଡ଼ ପାଳ ନଡ଼ା ଖାଏ, ପାଳ ନଡ଼ା ଗରୁଡ଼ ଖାଏ, କଣ କହିବ?
ଆଉ ଆପଣ ଗରୁଡ଼କୁ ଆତେଇକି ରଖିବେ।
ହଁ
ଆପଣ ଯୋଉ ସୁଦର୍ଶନ ଚକ୍ରଟାକୁ ରଖିଛନ୍ତି ତାକୁ ମଧ୍ୟ ସାଇତିକି ରଖନ୍ତୁ।
ବାସ୍, ହଁ,
ଏ ସୁଦର୍ଶନ ଚକ୍ର ସହାୟତାରେ ଆପଣ ମାରିବେ ରାବଣକୁ, ଆଉ ସେଇ ଗାଡ଼ିରେ ଆପଣ ବସିକି ଯିବେ।
ହଁ, ଆପଣଙ୍କ ନାରାୟଣୀ ସେନାକୁ ବି ରଖିଥିବେ ଆପଣ।
ଓହୋ, ନାରାୟଣ ସେନା ରଖିବି
ରାବଣର ବହୁତ ସେନା, ତା ସାଙ୍ଗରେ ଯୁଦ୍ଧ କଲା ବେଳେ ସେ ସୈନ୍ୟ ସେନା ମାନଙ୍କୁ ଲଗେଇଦେବେ।
ବାପା। ନାରାୟଣୀ ସେନାବାହିନୀ କୁଆଡ଼େ ନେଇଛୁ?
ହଁ,
ନାରାୟଣ ସେନାବାହିନୀକି ରାତେଇକି ରଖିବିନି, ଚକ୍ର ଆଣିବିନି, ଗରୁଡ଼ ପୃଷ୍ଠର ବିଦ୍ୟମାନ ହେବିନି, କିନ୍ତୁ ରାବଣକୁ ମାରିବି, କିନ୍ତୁ ରାବଣକୁ ମାରିବି।
ହଁ, ନାଇଁ ନାଇଁ, କେମିତି ଆପଣ? ହଁ, କଣ?
କଣ କହିଲେ? କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ ପ୍ରଥମ ଖଣ୍ଡ। କଣ କହିଲେ?
ହଁ ହଁ
କହିଲେ ବହିବି ନାହିଁ ମୁଁ
ରାଜା,
ଅରି ଅରି ମାରଣ, ଅରି ଅରି ମାରଣ, ବିରାଜମାନ ବିରାଜ ନ ଚଢ଼ି ରଣରେ, ବହିବି ନାହିଁ ମୁଁ ଅରି ଅରି ମାରଣରେ, କହିଲେ ବହିବି ନାହିଁ ମୁଁ ଅରି ଅରି ମାରଣରେ, ବିରାଜମାନ ବିରାଜ ନ ଚଢି ରଣରେ।
ହଁ, ରଣରେ।
କଣ ବହିବି ନାହିଁ ମୁଁ ଅରି।
କଣ ବାପା? ବହିବି ନାହିଁ ମୁଁ ଅରି ଅରି ମାରଣରେ।
ହଁ
ହଁ ଆଜ୍ଞା,
ଅରି ବୋଲେ ଚକ୍ର, ମୁଁ ହାତରେ ଚକ୍ର ଧରିବିନି।
ଅରି ମାରଣରେ।
ଅରି ମାରଣରେ ଅରୁ ଅର୍ଥାତ ଶତ୍ରୁ, ଶତ୍ରୁକୁ ମାରିବା ପାଇଁ ତ୍ରେତୟା ଯୁଗରେ
ହଁ, ବାସ୍,
ହଁ,
ମୁଁ ସୁଦର୍ଶନ ଚକ୍ରକୁ ହାତରେ ଆଉ ଧରିବିନି।
ବିରାଜମାନ ବିରାଜ ନ ଚଢି ରଣରେ।
ରଣରେ।
ରାମ ଅବତାର ବାପା ନାରାୟଣ ମହାପ୍ରଭୁ, ରାମ ମହାପ୍ରଭୁ ସୁଦର୍ଶନ ଚକ୍ର ଧରିଛନ୍ତି?
ହୁଁ, ନା,
ନା, ନାଇଁ ଆଜ୍ଞା, ନାଇଁ
ଧରିଛନ୍ତି ଆଜ୍ଞା? ଧରିନାହାନ୍ତି। ନାରାୟଣ ସେନାବାହିନୀ ଆଣି ନାହାନ୍ତି।
ନାଇଁ
ରାବଣକୁ ମାରିବା ପାଇଁ ନାରାୟଣ ସେନାବାହିନୀର ଆବଶ୍ୟକତା ପଡ଼ିଲା।
ହଁ
ନାଇଁ ଆଜ୍ଞା,
କହିଲେ ବିରାଜମାନ ବିରାଜ ନ ଚଢି ରଣରେ, ବିରାଜମାନ ହେବି, ବିଦ୍ୟମାନ ହେବି।
ବାସ୍ ବାସ୍, ହଁ ହଁ ହଁ,
ବିରାଜ ବି ବୋଲେ ପକ୍ଷୀ, ରାଜ ବୋଲେ ଶ୍ରେଷ୍ଠ, ପକ୍ଷୀ ଶ୍ରେଷ୍ଠ। ଗରୁଡ଼ ସ୍କନ୍ଦରେ ଆସିବିନି।
ହଁ,
ଆସିଛନ୍ତି ବାପା ରାମ ଅବତାରରେ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ପାଦରେ ଚାଲି
ଗରୁଡ଼ ପକ୍ଷୀରେ ଆସି ଯୁଦ୍ଧ କରିଛନ୍ତି? ଚକ୍ର ମୋ ମହାମାରେ ଧରିଛନ୍ତି ରାମ?
ନା,
ଚକ୍ର ଧରିନାହାନ୍ତି।
ନାଇଁ
ସେନାବାହିନୀ ଆଜ୍ଞା ନାରାୟଣୀ ସେନା ଆଣିଛନ୍ତି ନା?
ନାଇଁ ଆଜ୍ଞା, ଭାଲୁ ମାଙ୍କଡ଼ ଆଣିଥିଲେ।
ଭାଲୁ ମାଙ୍କଡ଼ ଆଣିଥିଲେ।
ହଁ, କଣ
କଣ କହିଲେ ନାରାୟଣ? ସେଇଠି ବୁଝେଇ ଦେଇକି ପଳେଇଲେ।
ୟା
କହିଲେ ବନୌକା ପ୍ରବଳ ବଳ ସଙ୍ଗ ହେବେ ଭଲା ଭଲା ସଙ୍ଗ ହେବେ, ଭଲା ଭଲା ବୋଲିଣ ଅନ୍ତର ଯେ ଅନ୍ତର ଜାମି। କହିଲେ ବନୌକା ପ୍ରବଳ ବଳ ସଙ୍ଗ ହେବେ ହେଳେ, ବୋଲିଣ ଅନ୍ତର ଯେ ଅନ୍ତର ଜାମି ହେଲେ।
ହେଲେ ଜାମି ହେଲେ।
ହଁ,
କହିଲେ ବନୌକା,
ହଁ
ନୌକା ମାନେ ଭାଲୁ ମାଙ୍କଡ଼।
ବନରେ ବାସ କରନ୍ତି କିଏ? ନା ଭାଲୁ ମାଙ୍କଡ଼।
ହୁଁ ହୁଁ, ବଢିଆ।
ମୋ ମା ମାନେ ଟିକେ ଅନ୍ୟମନସ୍କ ହେବେନି, ଟିକେ ଶୁଣ। ଭାଲୁ ମାଙ୍କଡ଼ ସେନାବାହିନୀ କି ରାମ ଅବତାରରେ ଆଣିବି, ରାବଣକୁ ମାରିବି, ଚକ୍ର ଧରିବିନି, ଗରୁଡ଼ ପୃଷ୍ଠରେ ଆସିବିନି, କିନ୍ତୁ ରାବଣ ମରିବ।
ହଁ
ହଁ ହଁ
ଯାଅ, ମୁଁ ରାବଣକୁ ବଧ କରିବା ପାଇଁ ତମକୁ ପ୍ରତିଜ୍ଞା ବଧ ଏଇ କଥା ଦେଲି, ପ୍ରତିଶ୍ରୁତିବଦ୍ଧ, ମୁଁ ନିଶ୍ଚିତ ଭାବରେ ଆସିବି, ରାବଣକୁ ବଧ କରିବି, ତମେ ଏଥର ତମ ଜାଗାକୁ ଫେରିଯାଅ।
ହଁ ହଁ, ହେଲା, ହଁ,
ହଁ ହଁ,
ସମସ୍ତେ ବାପା ବିଦ୍ୟମାନ ହେଲେ। ଯୋଉ ଜାଗାରେ ବିଦ୍ୟମାନ ଥିଲେ ସମସ୍ତେ ସେ ଜାଗାରେ ପ୍ରତ୍ୟାବର୍ତ୍ତନ କଲେ। ସେ ନିଶ୍ଚିତ ଭାବରେ ରାବଣକୁ ମାରିବେ କିଏ? ନା ରାମ ଅବତାରରେ।
ବାସ୍,
ଆଜି ସେ ସମୟ ଆସିଛି, ରାମ ଜନ୍ମ ହେଇଗଲେ। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଜନ୍ମ ଗ୍ରହଣ କରିଥିବାରୁ ସେ ତାଙ୍କର ତିଥିର ନାମ ରହିଲା ରାମ ନବମୀ ତିଥି।
ତିଥି ବା
ରାମ ଧୀରେ ଧୀରେ ବଡ ହେଇଛନ୍ତି, ପ୍ରତିଜ୍ଞାବଦ୍ଧ, ବିବାହ ସରିଯାଇଛି। ରାମ ଜଙ୍ଗଲକୁ ନିଶ୍ଚିତ ଯିବେ, ରାବଣକୁ ମାରିବେ।
ଟିକେ ଆଜ୍ଞା ରେଷ୍ଟ ନେଇଯାଆନ୍ତୁ, ପୁଅ ଗୋଟେ ଭଜନ କରିଦେବେ।
ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗିରିଧର ସୁନ୍ଦର
ଏ ସାଉଣ୍ଡଟା ଗୋଟେ ଦଉନି।
ନାଗର ନଟବର,
ନାଇଁ ନାଇଁ, ତମେ ଦବନି
ଗିରିଧର ସୁନ୍ଦର
ବା ବା,
ସାଉଣ୍ଡ କାଇଁ ଆସୁ?
ନାଗର ନଟବର, ମୋହନ ମୁରଲୀଧର ଶ୍ୟାମ, ଭଜ ଗୋବିନ୍ଦେ ରାମ।
ରାଜା ରାଜା,
ହଁ ହଁ,
ଭଜ ଗୋବିନ୍ଦେ ରାମ।
ଜୟ ଗୋବିନ୍ଦେ ପରମାନନ୍ଦେ, ହେ ଭଜ ଗୋବିନ୍ଦେ, ଭଜ ଗୋବିନ୍ଦେ। ଗିରିଧର ସୁନ୍ଦର ନାଗର ନଟବର, ମୋହନ ମୁରଲୀଧର ଶ୍ୟାମ, ଭଜ ଗୋବିନ୍ଦେ। ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ, ଭଜ ଗୋବିନ୍ଦେ। ରୂପରେଖ ନାହିଁ ଭକତଙ୍କ ପାଇଁ, ରୂପ ନିନ୍ଦେ କୋଟିଏ ମଦନ, ରୂପ ବେଣୁ କରେ କଙ୍କଣ ବାଜଇ ଋଣ ଝୁଣ, ବେଣୁ କରେ କଙ୍କଣ ବାଜଇ ଋଣ ଝୁଣ, ବେଣୁ କରେ ତ୍ରିଭଙ୍ଗୀ ଭଙ୍ଗିମା କାମ, ଭଜ ଗୋବିନ୍ଦେ। ଜୟ ଗୋବିନ୍ଦେ ଭଜ ଗୋବିନ୍ଦେ, ଭଜ ଗୋବିନ୍ଦେ। ମନଭିରାମ ନୟନାଭିରାମ, ବଚନ ଶ୍ରବଣ ଭିରାମ, କିଶୋର ବୟସ ମନ୍ଦ ମନ୍ଦ ହସ, କିଶୋର ବୟସ ମନ୍ଦ ମନ୍ଦ ହସ, ରୂପ ନିନ୍ଦେ କୋଟି କୋଟି କାମ, ଭଜ ଗୋବିନ୍ଦେ। ଜୟ ଗୋବିନ୍ଦେ ଭଜ ଗୋବିନ୍ଦେ। ରତନ ମଞ୍ଜିର ରଞ୍ଜିତ ଚରଣ, ଯେଉଁ ପାଦ ଶରଣର ସ୍ଥାନ, ଯେଉଁ ପାଦ ହରିହର ବ୍ରହ୍ମାଦି ବନ୍ଦିତ ଯେ ପାଦ, ହରିହର ବ୍ରହ୍ମାଦି ବନ୍ଦିତ ଯେ
ବିନ୍ଦୁଏ କରୁଣାରେ ସାରା ଜନ୍ମର ଅସଭ୍ରମ ମିଟିଯାଏ, ସାରା ଜନ୍ମର ଦ୍ୱନ୍ଦ୍ୱ ସମାଧାନ ହେଇଯାଏ।
ଆଚ୍ଛା,
ସେଇ ରାମ ଆଜି ଜନ୍ମଗ୍ରହଣ କରିଛନ୍ତି ଅଯୋଧ୍ୟାପୁରରେ।
ହଁ
ଧୀରେ ଧୀରେ କୁମାର ଅବସ୍ଥା, ବିବାହ କରିସାରିବା ପରେ ରାମ ଠାକୁର ବନବାସ ପାଇଁ ପ୍ରସ୍ତୁତ।
ହଁ,
ସେଇ ରାମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା।
ହରି ବୋଲ।
ଗୋଟିଏ ପଦ ଗାଇବି, ପାଲାର ପରମ୍ପରା, ମାତ୍ର ଦି ପଦ ପଲ୍ଲବୀ, ତାପରେ ଗୋଟେ ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କ ନିକଟରେ ଆରମ୍ଭ କରିବି।
ଆଜ୍ଞା ଆଜ୍ଞା ଆଜ୍ଞା, ହଉ।
ଗାଉଛି। କହିଲେ ରଙ୍ଗ ମାଟି ଲୋ,
ବା ବା ବା,
ଏ ରଙ୍ଗ ମାଟି ଲୋ,
ହଁ,
ତତେ କରି ପଞ୍ଜୁରୀ, ତତେ କରି ପଞ୍ଜୁରୀ,
ରଙ୍ଗ ମାଟିଲୋ ତୋତେ କରି ପାଞ୍ଜୁରି, ତୋତେ କରି ପାଞ୍ଜୁରି, ରଙ୍ଗ ମାଟିଲୋ,
ତତେ କରି ପଞ୍ଜୁରୀ, ତତେ କରି ପଞ୍ଜୁରୀ,
ରଙ୍ଗ ମାଟିଲୋ ତୋତେ କରି ପାଞ୍ଜୁରି, ତୋତେ କରି ପାଞ୍ଜୁରି, ରଙ୍ଗ ମାଟିଲୋ,
ତତେ ତହିରେ ରଖିଲି, ତହିରେ ରଖିଲି, ତହିରେ ରଖିଲି ସୁବର୍ଣ୍ଣ ସାରି। ରଙ୍ଗ ମାଟି ତତେ କରି ପଞ୍ଜୁରୀ, ତତେ କରି ପଞ୍ଜୁରୀ।
ରଙ୍ଗ ମାଟିଲୋ,
ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ,
ତୋତେ କରି ପାଞ୍ଜୁରି, ତୋତେ
ଭବ ଭୟ ବିନାଶନ କମଳା ରମଣ।
ତୋତେ କରି ପାଞ୍ଜୁରି, ତୋତେ
ଜୟ ଜୟ ନାରାୟଣ ଚଳୁ ଜ୍ୟୋତି ମୁଦ୍ରା,
ହଁ କରି ପାଞ୍ଜୁରି,
ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
ତୋତେ କରି ପାଞ୍ଜୁରି, ତୋତେ
ଭକ୍ତ ଥାଇ ଚିନ୍ତା କରେ ଅନେକ ଦୂରରେ,
ତୋତେ କରି ପାଞ୍ଜୁରି, ତୋତେ
ଲୟ ଲଗାଇଛି ଜଗବନ୍ଧୁଙ୍କ ପୟରେ।
ତୋତେ କରି ପାଞ୍ଜୁରି, ତୋତେ
ଆଉ ଇଚ୍ଛା ଭୟ ଇଚ୍ଛାକୁ ସେ କରି ଆଗମନ,
ତୋତେ କରି ପାଞ୍ଜୁରି, ତୋତେ କରି
ଆସ୍ଥାନ ମଣ୍ଡନ କର ସତ୍ୟନାରାୟଣ।
ତୋତେ କରି ପାଞ୍ଜୁରି, ତୋତେ କରି
ପଣ୍ଡିତ ଜନମାନଙ୍କୁ ଏହି ନିବେଦନ,
କରି ପାଞ୍ଜୁରି,
ଆନନ୍ଦ ସାଗରେ ଦେବେ ହରି ହରି ସୋନ।
ତୋତେ କରି ପାଞ୍ଜୁରି, ତୋତେ
ମା ମାଉସୀ ମାନଙ୍କୁ ଲାଗିଗଲା ଅଳି,
ତୋତେ କରି ପାଞ୍ଜୁରି,
ବାଳ କଣ୍ଠରୁ ନିଃସୃତ ହେବ ପୁତ ହୁଳ ହୁଳି।
ତୋତେ କରି ପାଞ୍ଜୁରି।
ଏଇଥିପାଇଁ ଦେଖେ, ଏଇଥିପାଇଁ ବାପା ନାରୀ ସଭ୍ୟତା ଆଗକୁ ଯାଉଛି।
ହଁ
ଆମ ସରକାର ନାରୀକୁ 70% ଅଗ୍ରାଧିକାର ଦେଲେ, ଏଇଥିପାଇଁ ନାରୀ ସଭ୍ୟତା ଯେ ଆଗକୁ ଗଲା। ଆମେ କଣ କରିବୁ? ଦେଖେ ମୁଣ୍ଡା, ଯେତେ ବାପା ମାନେ ବସିଛନ୍ତି, ଯଦି ଗୋଟିଏ ସ୍ୱରର ହରିବୋଲ ଦେବେ, ଚୌଧୁରୀ ବଜାର ଯାଏ କମ୍ପିଯିବ।
ଆଜ୍ଞା, ଦେଖନ୍ତୁ, ଆମର ପରସେଣ୍ଟ ଅନୁସାରେ ଦେଖିବାକୁ ଗଲେ ଆମ ପଞ୍ଝା ଅଧିକା ଭାଇ। ଆମକୁ ସେଇଥି ଯୋଗୁଁ ମୋଦି ସରକାର ପଛରେ ପକେଇଦେଲେ, କାର୍ଡ ଉପରେ ତାଙ୍କୁ ନେଇକି ବସେଇଦେଲେ। ତା ଆମରି ପ୍ରକୃତି ଛୋଟିଆ ଯୋଗୁଁ ଏ ଅବସ୍ଥା ଆମେ ହଉଛେ। ହଁ, ଆମେ ଚାହିଁଲେ ସେ କୁଆଡ଼େ ଯିବେ? ହଁ, ଆମ ପଞ୍ଝା ଅଧିକା ଅଛି। ମୁଁ ଗୋଟେ ରାଣ୍ଡି ଖଣ୍ଡି ଛୁଆ ମୁଣ୍ଡିଆ ମାରିକି କହୁଛି, କିନ୍ତୁ ଆମେ ଟିକେ ଉଠିଯିବା ଉପରକୁ।
ରାଣ୍ଡି ଖଣ୍ଡି ପିଲା ତୁ।
ନାଇଁ ନାଇଁ ନାଇଁ, ମୁଁ କଥା କହୁଛି।
ଦେଖେ, ମୁଁ ଆଉ ଥରେ କହିବି, ଆମ ହୁଳହୁଳି ସବୁବେଳେ ଆଗରେ ରହିବ ଆଉ ଅଧିକ ସମୟ ନବ।
ଆମ ହରିବୋଲ ଆଜ୍ଞା ଯେମିତି ଉପରେ ରହିବ,
ସତ।
ରଡ଼ି କରିକି।
ଆଉ ଏକ ସ୍ୱରେ ହରିବୋଲ ହୁଳହୁଳି ଥିବ।
ହଁ, ପକା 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 ରେ, ପକା ପକା।
ଟିକେ ଆଣ୍ଠୁ ପକା, ପରିଶ୍ରମ କର। କଲେ ବସି ବଶିଷ୍ଠ ଜାବାଳି ବାମଦେବ, ଏ କଶ୍ୟପ ସୁମନ୍ତ୍ର ଘେ, ଏ କଶ୍ୟପ ସୁମନ୍ତ୍ର ଘେ, ବୋଲେ ଦଶରଥ ମୋର ବନରଥ, ଏ ବଣ୍ଡାଇବି ରାଜଧାନୀ, ଏ ବଣ୍ଡାଇବି ରାଜଧାନୀ। ବୀର ବୃନ୍ଦରେ ଇନ୍ଦ୍ର, ବୀର ବୃନ୍ଦରେ ଇନ୍ଦ୍ର, ବସୁ ନୃପ ପଦେ ରାମଚନ୍ଦ୍ର ରେ
ବୋପା ମାଲୋ।
ଯଦି ମୋ ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ, ଏ ପାଲା ସାରା ଭାରତବାସୀଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୋ କଣ୍ଟାକ୍ଟ ନମ୍ବର ହେଲା 9938036476। ରହିଲି ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।